ସାଙ୍ଗମାନେ ସବୁ ବାହା ହେଇ ତିନି ତିନିଟା ଛୁଆର ବାପ ହେଲାଣି, ମୁଁ କଣ ବାହା ହେଇ ପାରିବିନି?
ଆରେ, କେମିତିକା କଥାବାର୍ତ୍ତା କରୁଛୁ ତୁ? ଆରେ, ତୋ ବଡ ଭାଇଟା ଭୁଆସୁଣି ହେଇ ଘରେ ପଡିଛି, ତାକୁ ବାହା ନ କରି ତତେ ଯଦି ବାହା କରିବି, ଏ ଲୋକମାନେ, ଏ ସମାଜ ମତେ କଣ
ଓ, ସେସବୁ କଥା ଛାଡ଼ ବାପା। ବଡ ବିଲରେ ଯଦି ପାଣି ହେଇନି, ସାନ ବିଲରେ ପାଣି ହେଇଛି, ଯଦି ଚାଷ କରିପାରିଲ, ବଡ ଭାଇ ସେମିତି ବାହା ହବନି କହୁଛି, ମତେ ତାହେଲେ ବାହାଘର କରିବନି କାହିଁକି?
ହଉ, ଏଇ କଥା ତାପରେ କହୁଛି।
ଯଦି ତମେ ମତେ ବାହାଘର ନ କରିବ, ମୁଁ ଧରିକିରି ପଳାଇବି।
ଏମିତିକା କାମ କର ନା ରେ। ଆରେ, ଏ ଚନ୍ଦନ, ତୋ ଭାଇକି ଟିକେ ବୁଝା ରେ।
ଏ ହୋ ବାପା, ବାହାଘର ଚୁପ୍ କର। ସବୁବେଳେ ଖାଲି ବାହାଘର ବାହାଘର। ମୋର ଲୁଚିକି ବାହାଘର ହେଇସାରିଲେଣି। ମୋ ଛୁଆ ଯାଇକି ପରା ଅଙ୍ଗନବାଡ଼ିରେ ଛୋଟ।
ହେ ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଚିକେନଟେ ହବ, ସବୁ କିଛି ହବ ଆରେଞ୍ଜମେଣ୍ଟ, ତୋର ମୋର ହବ ଏନଗେଜମେଣ୍ଟ। କାମ ଧନ୍ଦା ଛାଡ଼ିଦେଲି, ଘର ଦୁଆର ଭୁଲିଗଲି, ତୁ ଯେବେ ଠୁରୁ ଲଭ ମତେ କଲୁ, ମତେ କଲୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆଜି ହେଉଛି ବର୍ଷା ପ୍ରବଳ ମାତ୍ରାରେ ହେଉଛି ଆଉ ମୁଁ ବହୁତ ଖୁସି ମଧ୍ୟ ଅଛି। ଆପଣମାନେ ତ ଜାଣିଥିବେ, ଆଉ ଛୋଟବେଳେ ବର୍ଷାରେ ଭିଜିବା ପାଇଁ ବହୁତ ମଜା ଲାଗେ। ମୁଁ ବି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓଟି ସେୟାର କରିବି। ଆଉ ବର୍ଷା ପାଗରେ ଚିକେନ ଆଜି ନିଶ୍ଚୟ ବି କରିବା। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆଉ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଡେରି କାହିଁକି?
ଚାଲୁ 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 ଚାଲୁ, ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ, ସଂସ୍ଥା ଚାଲୁ ହେ।
ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି ଆଉ ମୁଁ ବର୍ତ୍ତମାନ ମାର୍କେଟ ବାହାରିଛି। ଆଉ ମାର୍କେଟରେ ପହଞ୍ଚେଇଲେ ଆପଣମାନଙ୍କୁ ଆଜି ଚିକେନ ତ ନେଇକି ଆସିବ। କିଭଳି ଭାବରେ ବର୍ଷା ହେଉଛି ଆପଣଙ୍କୁ ଦେଖନ୍ତୁ। ଆଉ ପୁରା ଆକାଶରେ ଭ୍ୟୁ ତ ଆପଣମାନେ ଜାଣିଥିବେ, ଯେଭଳି ଭାବରେ ବର୍ଷା ହେଉଛି ପୁରା ବୁଡ଼ି ଯିବାର ସମ୍ଭାବନା। ଆଉ ମୁଁ ବର୍ତ୍ତମାନ ବାହାରି ସାରିଛି। ଆଉ ଚାଲନ୍ତୁ, ଡେରି କରିବା କାହିଁକି, ମାର୍କେଟରୁ ଫେରିବା। ଆଉ ଫେରିଲେ ଆପଣମାନଙ୍କୁ ସେୟାର କରି। ବର୍ଷା ତ ପ୍ରବଳ ହେଉଛି, ମୁଁ ଆପଣଙ୍କୁ ଆଉ ଦେଖିପାରିବି ନାହିଁ ମାର୍କେଟର ଭ୍ୟୁ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ମାର୍କେଟରୁ ଯିବା। ମାର୍କେଟରୁ ଆସିଲେ ଆପଣମାନଙ୍କୁ ଦେଖିବି ମାର୍କେଟରୁ ମୁଁ କ'ଣ କ'ଣ ସବୁ ଆଣିଲି। ପ୍ରବଳ ମାତ୍ରାରେ ବର୍ଷା ବି ହେଉଛି, ମୁଁ ଆପଣମାନଙ୍କୁ ଦେଖିଥିଲି। ଆଉ ମାର୍କେଟରୁ ଯାଇକି ମୁଁ ଚାଲି ଆସିଲିଣି ଆଉ ଚିକେନ ମଧ୍ୟ ଧରିକି ଆସିଛି। ଆଉ ଚାଲନ୍ତୁ, ଡେରି କରିବାନି, ଆଜି ବର୍ଷା ପାଗରେ ଚିକେନର ମଜା ନେବା। ଆଉ ଛୋଟବେଳ କଥା ବି ମନେ ପଡ଼ିଯାଉଛି ଏଭଳି ବର୍ଷା ଦେଖିଲା ବେଳକୁ। ଚାଲନ୍ତୁ, ଆଉ ବର୍ଷାରେ ବି ଆଜିର ବର୍ଷାରେ ଆମେ ଗାଧି ଯିବୁ, ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିବେ। ଆଉ ବର୍ଷା ପାଗରେ ଆପଣମାନେ ତ ଜାଣିପାରୁଥିବେ, ଛୋଟବେଳେ ସ୍କୁଲରେ ଥିବା ଅବସ୍ଥାରେ ବହିରୁ ଆମେ କାଗଜ ଚିରିକିନା କାଗଜ ଡଙ୍ଗା ବି ବନିଥାଉ। ଆଜି ସେଇଭଳି ମଜା ଆପଣମାନଙ୍କ ପାଇଁ ନେଇ ଆସିବି ଏକ ନୂଆ ନିଆରା। ଚାଲନ୍ତୁ, ଆଉ ଡେରି କରିବାନି, ବର୍ଷା ପାଗରେ ଯିବା ଜଲ୍ଦି ଜଲ୍ଦି, ଆଜିର ଫ୍ରେଶ ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ତ ବର୍ଷା ବର୍ତ୍ତମାନ ଛାଡ଼ିଗଲାନି ଆଉ ମୁଁ କିଭଳି ଭାବରେ ଭିଜି ଯାଇଛି ଦେଖନ୍ତୁ। ଆଉ ଚାଲନ୍ତୁ, ଦେଖିବି ଆପଣମାନଙ୍କୁ ଆଜିର ଲୋକେସନ ଆଉ କିଭଳି ଭାବରେ ବର୍ଷାରେ ହେଇଛି ଆଉ କ'ଣ ଭଳି ବର୍ଷା ପାଗରେ କାଦୁଅ ହେଇଛି, ଆପଣମାନଙ୍କୁ ଫୁଲ୍ ସେୟାର କରିବି। ଜମା ବି କେହି ସ୍କିପ୍ କରନ୍ତୁନି। ଯଦି ବି ଯିଏ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମାଡ଼ିଯିବା ଆଜିର ଏକ ନୂଆ ବ୍ଲଗକୁ। ଦେଖନ୍ତୁ କିଭଳି ଭାବରେ କାଦୁଅ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗଛ ପତ୍ର ବି କିଭଳି ଭାବରେ ସୁନେଲି ସୁନେଲି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଆଜିର ବ୍ଲଗଟି ପ୍ରାୟତଃ ନିଶ୍ଚୟ ନିଆରା ହବ। ଆଉ ଭାଇ, ବର୍ଷା ପାଗରେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଏ ବର୍ଷା, ଏଇ ପାଣି ପବନ ଏଇ ଆମ ଜୀବନରେ ଆମକୁ ବହୁତ ଭଲ ଲାଗେ, କାହିଁକି ନା ଆମେ ଏଇଥିପାଇଁ ଆଜି ପର୍ଯ୍ୟନ୍ତ ଏଇ
ଆମେ ବି ଏଇ ପାଣି ପବନରେ ହିଁ ବଢିଛୁ।
ବଢିଛୁ।
ଆଉ ଆପଣ କଣ କହିବେ ଫ୍ରେଣ୍ଡସ୍ ମାନଙ୍କୁ?
କଣ କହିବି, ଏଇ ବର୍ଷା, ଏଇ ପାଣି ପବନରେ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, କାହିଁକି ନା ଏଇ ପାଣି ନହେଲେ ଦୁନିଆରେ କୌଣସି ଲୋକ ବଞ୍ଚିପାରିବେନି। ସେଇଥିପାଇଁ ଆପଣଙ୍କୁ ମାନଙ୍କୁ, ଆମ ସାଙ୍ଗ ଦୋସ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ବର୍ଷା, ଏ ପାଣି ପବନ ହେଉଛି ଆମ ଜୀବନ। ତେଣୁକରି ଆମେ ସବୁବେଳେ ଖରା, ବର୍ଷା, ଶୀତ ସମସ୍ତକୁ ଆପଣା କରି ରଖିବା।
ଆଉ ଯଦି ଆପଣମାନଙ୍କୁ ଭଲ ଲାଗିছে, ନିଶ୍ଚୟ ଏଇ ଭାଇ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ କିଭଳି ଭାବରେ ଗଛ ଆଉ ଏ ବର୍ଷା ମାନେ ଏତେ ଜୋରେ ବର୍ଷା ହଉଛି, ଦେଖନ୍ତୁ କିଭଳି ଭାବରେ ଗଛ ସବୁ ଢଳି ଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ଗଛ କିଭଳି ଭାବରେ ଢଳି ଯାଇଛି ଦେଖନ୍ତୁ। ଆଉ ଚାହୁଁ କିଭଳି ଭାବରେ ପାଣି ପୁରା ଏଇ ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ପୁରା ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ତ ଚିକେନ ପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତି କରିସାରିଲୁନି। ଆଉ ସବୁ ମସଲା ବି ମଧ୍ୟ ଆସିଲାନି, ଚିକେନ ବି ମଧ୍ୟ ଧୁଆ ସରିଛି। ଆଉ ଏପଟେ ବି ଅଦା ରସୁଣ ବି ମଧ୍ୟ ସରିଲାନି ଗ୍ରାଇଣ୍ଡିଙ୍ଗ, ଆଉ ଗୋଟେ ସୋରିଷ ତେଲ ବି ଅଛି। ଆଉ ଏମିତି ମାନେ ଏତେ ରେଟ୍ରେ ବର୍ଷା ହେଉଛି ଯେ ମାନେ ଦିଆସିଲି ଲଗେଇବା ପାଇଁ ବି ବହୁତ ମାନେ ଅଧା ଘଣ୍ଟା ପ୍ରାୟତଃ ଚାଲିଗଲାନି। ବହୁତ କଷ୍ଟ ପରେ ଆଉ କଷ୍ଟର ଫଳ ମଧ୍ୟ ମିଳିଯାଇଛି ଆଉ ଦିଆସିଲି ବି ଲାଗିଯାଇଛି। ଏବେ ଚୁଲି ତ ଲାଗିଲାନି। ଆପଣମାନେ ଭିଡ଼ିଓରେ ୱେଟ୍ କରନ୍ତୁ, ଆଉ କିଛି ସମୟ ପରେ ଦେଖିପାରିବେ କିଭଳି ଭାବରେ ଆଜିର ରୋଷେଇ ଆଉ ମୌସମଟାର ମଜା ଆପଣମାନେ ନିଶ୍ଚୟ ନେବା। ଯେହେତୁ କଷ୍ଟ ତ ହେଇଛି, ମାନେ ମଜା ତ ନିଶ୍ଚୟ ନେବା ନା। ଆଉ ସେ ମଜାର ଫଳ ଆପଣମାନେ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ୱେଟ୍ କରନ୍ତୁ। ଦେଖୁଛନ୍ତି କିଭଳି ଭାବରେ ଭିଜି ଯାଇଛି ମୁଁ।
ଆଉ ପ୍ରାୟତଃ କାମ ଆରମ୍ଭ ହେଇଗଲାନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ବି କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଆପଣମାନଙ୍କୁ ଦେଖିବି, ବହୁତ କଷ୍ଟ ବି ମଧ୍ୟ ହେଲାଣି, କିଭଳି ଭାବରେ ଭିଜି ଯାଇଛି ଦେଖନ୍ତୁ। ମାନେ ବର୍ଷା ତ ପ୍ରବଳ ହେଉଛି, ଆପଣମାନେ ଦେଖନ୍ତୁ ବର୍ଷା କିଭଳି ଭାବରେ ବର୍ଷା ହେଉଛି ବାହାରେ। ଆଉ ଇଏ ହେଉଛି ଆମେ ରୋଷେଇ କରୁଛୁ, ରୋଷେଇ ଆରମ୍ଭ ହେଇସାରିଲାଣି। କିଛି ସମୟ ପରେ ଆଉ କଢ଼େଇ ବସିବ ଚୁଲିରେ, ଆପଣମାନେ ଦେଖିବେ। ଦେଖନ୍ତୁ, ଆମେ ବର୍ତ୍ତମାନ କଢ଼େଇରେ ତେଲ ବି ମଧ୍ୟ ଦେଇ ସାରିଲୁନି। ଆଉ ବହୁତ କଷ୍ଟ ପରେ ଚୁଲି ଜଳୁଛି, ଧୀରେ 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 କରି ଜଳୁଛି, କାହିଁକିନା ବର୍ଷା ତ ପ୍ରବଳ ହେଉଛି, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଗରମ ହେଇସାରିଛି ଆଉ ପିଆଜ ବି ମଧ୍ୟ ଆମେ ଆଡ଼୍ କଲୁ। ଆଉ କିଭଳି ଭାବରେ ପିଆଜ ସଁ ସଁ ଡାକୁଛି, ଆପଣମାନେ ଦେଖନ୍ତୁ। ଆଉ କିଛି ସମୟ ପରେ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଚିକେନ ତୁରୁମୁରୁ ବର୍ଷା ପାଗରେ ଖା ସେପଟକୁ ଯା। ଦେଖନ୍ତୁ, ପୁରା ପିଆଜ ପୁରା ନାଲ ହେଇସାରିଛି। ଆଉ ଦେଖ ପିଆଜ, ଦେଖ ପିଆଜ ପୁରା ନାଲ ହେଇସାରିଛି। ଆଉ ମୁଁ ୟା ପରେ ଚିକେନ ଆଡ୍ କରିବି, ଅଦା ରସୁଣ ବି ଦେବିନି, ଚିକେନ ଆଡ୍ କରିବି। ଆଉ ଦେଖନ୍ତୁ, ଆଜିର ନୂଆ ରେସିପି ଆପଣଙ୍କୁ ନିଶ୍ଚୟ ଅଲଗା ନିଆରା ହବ ଆଉ ଅଲଗା ଟେଷ୍ଟ ବି ହବ। ସମସ୍ତ ଆମର ବର୍ଷା ପାଗରେ ଏଭଳି ରୋଷେଇ କରି ଖାଆନ୍ତୁ ଆଉ ୟାର ମଜା ମଧ୍ୟ ନିଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ପାଖକୁ ଆଣ, ଚିକେନ ଦେ। ପାଖକୁ ଆଣ, କଣ ପାଖକୁ ଆଣ। ଦେଖନ୍ତୁ କିଭଳି ଭାବରେ ଚିକେନଟିକୁ ଭଲ ଭାବରେ ମୁଁ ମିକ୍ସ କରିନେଲି ପିଆଜ ସହିତ। ଆଉ ମୁଁ ଭଲ ଭାବରେ ୟାକୁ ମିକ୍ସ କରିସାରିଲା ପରେ, ମାନେ ଏଇ ଚିକେନଟିକୁ ପିଆଜ ତେଲରେ ମୁଁ ଭାଜିଲି। ତାପରେ ଦେଖିବା ଅଦା ରସୁଣ ଆଡ଼କୁ ଯିବା। ଆଉ ଆପଣମାନେ କେତେ ସମୟ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଲୁଣ ତ ମଧ୍ୟ ମୁଁ ଆଡ୍ କରିସାରିଛି। ଆଉ ମାନେ ଚିକେନକୁ ଭଲ ଭାବରେ ଫ୍ରାଏ ହଉ, ଫ୍ରାଏ ହେଲା ପରେ ଦେଖିବା କ'ଣ ହଉଛି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ହଳଦୀ ଆଡ୍ କରୁଛୁ। ଆଉ ହଳଦୀ ଆଡ୍ କରିସାରିଲା ପରେ ତାପରେ ଦେଖିବା, ଫ୍ରାଏ ହେଲା ପରେ ଲଙ୍କା ଗୁଣ୍ଡ ବି ମଧ୍ୟ ଆଡ୍ କରିବା। ଆଉ ଦିଅ, ଆଉ ଦିଅ। ଦେଖନ୍ତୁ, ହଳଦୀ ବି ମଧ୍ୟ ଦିଆ ଚାଲିଛି। ଏଇଭଳି ରୋଷେଇ କରି ଖାଇଲେ ପୁରା ମଜାଟା ଅଲଗା ଲାଗେ, ପୁରା ଦେଶୀ ଚିକେନ ଭଳି ଟେଷ୍ଟ ହବ। ଆପଣମାନେ ବି ଏମିତି ଘରେ କରି ଖାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାନେ ଚିକେନଟା ତ ଭଲ ଭାବରେ ନାଲ ହେଇଗଲାନି। ଆଉ ଅଦା ରସୁଣ ବି ମଧ୍ୟ ଦବା। ଆଉ ଚିକେନ ତ ଫ୍ରାଏ ହେଇସାରିଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଅଦା ରସୁଣ ବି ମଧ୍ୟ ମୁଁ ଆଡ୍ କରୁଛି। ଏକା ସାଥିରେ ଅଦା ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ମଧ୍ୟ ସେ ଏକା ବି ସବୁ ମାନେ ଆଡ୍ କରୁଛି। କଞ୍ଚା ଲଙ୍କା ବି ମଧ୍ୟ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ଗୋଟା ଅଳେଇଚ ବି ମଧ୍ୟ ସେଥିରେ କିଛି ଆଡ୍ ହେଇଛି। ଗରମ ମସଲା ସବୁ ମିକ୍ସ କରିକି ମାନେ ଆଡ୍ କରୁଛି। ଆଉ ତ ଆପଣମାନେ ଦେଖିବେ ଆଗକୁ ଆଗକୁ କସ୍ତୁରୀ ମେଥି, ଗୋଲକି ସବୁ ଦେଖିବେ ଆପଣମାନେ। ଭିଡ଼ିଓରେ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଚିକେନ ମସଲା ବି ମଧ୍ୟ ଆଡ୍ କରୁଛୁ। ଅଧା ଦିଅ। ଚିକେନ ମସଲା ମଧ୍ୟ ଆଡ୍ କରୁଛୁ। ଦେଖନ୍ତୁ କିଭଳି ଭାବରେ ଚିକେନଟି ହେଇ ଆସିଲାନି। ଏବେ ବର୍ତ୍ତମାନ ଚିକେନ ମସଲା ଦିଆହଉଛି। ଆଉ ଫୁଲ ସବୁ ଚିକେନ ମସଲା ଦେଇଦିଅ।
ସବୁ?
ହୁଁ। ଦିଅ, ସବୁ ଚିକେନ ମସଲା ଦିଅ। ଦେଖନ୍ତୁ, ଚିକେନ ମସଲା ଦିଆଯାଉ, କିଭଳି ଭାବରେ ସେଣ୍ଟ ଆସୁଛି ଦେଖନ୍ତୁ। ଆଉ ବର୍ଷା ପାଗକୁ ଇଏ ଚିକେନ ସେଣ୍ଟ କରୁଛି, ଆପଣମାନେ ଜାଣିପାରିବେନି। ରୋଷେଇ କରିବା ପାଇଁ ଇଚ୍ଛା ହଉନି, ପାଟିରୁ ନାଳ ବହି ଯାଉଛି। ଧଣିଆ ମାନେ ଧଣିଆ ଗୁଣ୍ଡ ବି ମଧ୍ୟ ଆଡ୍ ହଉଛି, ଆଉ କସ୍ତୁରୀ ମେଥି ବି ଆଡ୍ ହେଇସାରିଛି, ଆଉ ଲଙ୍କା ଗୁଣ୍ଡ ମଧ୍ୟ ଆଡ୍ ହଉଛି। ଆଉ ଦେଖନ୍ତୁ, ଗୁଣ୍ଡ ମଧ୍ୟ ଆଡ୍ ହେଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଲଙ୍କା ଗୁଣ୍ଡ ବି ମଧ୍ୟ ଆଡ୍ ହେଇସାରିଛି। ଆଉ ଯିଏ ବି ଚିକେନ ଖାଇବ ଆସନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆସନ୍ତୁ, ଆଜି ଚିକେନର ମଜା ନେବା। ଆପଣମାନେ ଜାଣିପାରିବେ କିଭଳି ଭାବରେ ଚିକେନ ରୋଷେଇ ହଉ, ଜାଣିପାରୁଥିବେ। ପୁରା ଫୁଲ ଏନ୍ଜୟ ବି ଚାଲିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ, କେହି ବି ଜମା ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଚିକେନ ପାଇଁ ଏଇ ସବୁ ମସଲା ହିଁ ପୁରା ଫେଭରେଟ୍। ତ ଦେଖନ୍ତୁ, ମଟନ ଏଭଳି ମାନେ କଲର ଆସିବ ନାହିଁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଚିକେନ ତ ଏବେ ବର୍ତ୍ତମାନ ରେଡି ହେଇସାରିଲାନି। ଆଉ ପାଣି ବି ମଧ୍ୟ ଆମେ ଦେବାନି, ଏମିତି ଶୁଖିଲା ଶୁଖିଲା ରଖିବା। ଆଉ ଶୁଖିଲା ଖାଇବାର ମଜା ବି ଗୋଟେ ଅଲଗା ଥାଏ, କଷାର ମଜା। ଆଉ ପାଣି ଆମେ ଦବାନି, ଖାଲି ଅଳ୍ପ କିଛି ପାଣି ଦେଇଛି, ବେଶୀ ନାହିଁ। ଦେଖନ୍ତୁ, ମୁଁ ପୁରା ଓହ୍ଲେଇ ସାରିଛି। ଦେଖନ୍ତୁ, ଆମେ ତ ବର୍ତ୍ତମାନ ସମସ୍ତେ ଏକା ସାଥିରେ ବସିକି ଖାଉଛୁ। ଆଉ ମଧ୍ୟ ଖିଆ ଆରମ୍ଭ ହେଇଗଲାଣି। ମୁଁ ତ ଭିଡ଼ିଓ କରୁଛି, ମୁଁ ବି ବର୍ତ୍ତମାନ ଖାଇବି। ଆଉ କିଭଳି ଭାବରେ ଟେଷ୍ଟ ହେଇଛି ଚିକେନ ଟିକେ କହିଦିଅ ସମସ୍ତେ। ଆଉ ଆପଣମାନେ ବି ଆସନ୍ତୁ, ଏଭଳି ମଜା ନିଅନ୍ତୁ। ଆଉ ଦେଖନ୍ତୁ କିଭଳି ଭାବରେ ଖାଉଛନ୍ତି ପିଲାମାନେ। ଆଉ ତ ଆପଣମାନେ ଜାଣିଥିବେ, ବର୍ଷା ପାଗରେ ଚିକେନ ସହିତ ବି ଟିକେ ମିକ୍ସ ନ ରହିଲେ ବି ତ ଭଲ ଲାଗେନି। ଆପଣମାନେ ଜାଣିଥିବେ। ଆପଣମାନେ ବି ଯଦି ପାରୁଛନ୍ତି ତାହେଲେ ଖାଆନ୍ତୁ, ଯିଏ ବି ନ ଖାଉଛି ନ ଖାଆନ୍ତୁ। ଦେଖନ୍ତୁ କିଭଳି ଭାବେ ଚାଲିଛି ଖିଆ ଦିଆ। ଆଉ ସବୁ ତ ବଢା ବୁଢି ସରିଲାନି, ଆଉ ଖିଆ ଦିଆ ତ ଚାଲିଛି। ଆଉ ହଉ, ଆମେ ଖାଉଛୁ। ଦେଖନ୍ତୁ, ଆଉ ସମସ୍ତେ ତ ଖାଉଛନ୍ତି, ଆଉ ମୁଁ ବି ମଧ୍ୟ ଖାଉଛି। ଆଉ ଚିକେନ ଦେଖନ୍ତୁ, ଚିକେନର ପୁରା ଟେଷ୍ଟ ଅଲଗା। ଆପଣମାନେ ବି ଖାଆନ୍ତୁ ଆଉ ମଜା ନିଅନ୍ତୁ। ଚାଲନ୍ତୁ ଖାଇଯିବା। ଆଉ ତ ଦେଖିଲେ ଆପଣମାନେ ବର୍ଷା ପାଗରେ କିଭଳି ଭାବରେ ଏନ୍ଜୟ ହେଲା। ଆଉ ଚିକେନ ମଧ୍ୟ ରୋଷେଇ କଲୁ ଆଉ ଖାଇଲୁ, ଫୁଲ ତ ଏନ୍ଜୟ ହେଲା। ଆପଣମାନେ ତ ଦେଖିଲେ। ଆଉ ଯଦି ଭଲ ଲାଗିଛି, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ଜଣାଇବେ, ଆଉ ଲାଇକ୍ ମଧ୍ୟ କରିଦେବେ, ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ମୋ ଚ୍ୟାନେଲ ପାଇଁ ଯିଏ ବି ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ। ଆଉ ଚାଲନ୍ତୁ, ଆଉ ଆଜିର ଭିଡିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ଆଉ ଆମ ଗୀତ ଟିକେ ହେଇଯାଉ।
Yeah.